ସରକାରଙ୍କ ପଞ୍ଚାୟତ ପ୍ରସ୍ତୁତି ଉପରେ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ। ବିଜେଡି କହିଛି, ଜାତିର ପିତା ଦିନେ ଗାଁର ସ୍ବପ୍ନ ଦେଖିଥିଲେ। ଯଦି ବର୍ତ୍ତମାନ ସରକାର ଗ୍ରାମାଞ୍ଚଳରେ ସହର ଭଳି ସୁବିଧା ଦେବେ, ବହୁତ ଭଲ କଥା, ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ହେଲେ ପଞ୍ଚାୟତରାଜ ମନ୍ତ୍ରୀ ଉତ୍ତର ରଖିବା ଦରକାର। ତାଙ୍କ ବିଭାଗ ବଜେଟ୍ ଅର୍ଥ ଖର୍ଚ୍ଚ କରିବାରେ ସବୁଠାରୁ ତଳେ। କଥା ଓ ବାସ୍ତବତା ଭିତରେ ବହୁ ପାର୍ଥକ୍ୟ ରହିଛି। ସେପଟେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ବିଜେପି ସରକାର ଏଭଳି ଘୋଷଣା କରିଛନ୍ତି। ଦିନରେ ଗୋଲାପୀ ସ୍ୱପ୍ନ ଦେଖୁଛନ୍ତି, ଗାଁରେ କାମ କିଛି ହେଉନି, କେବଳ ଲୋକଙ୍କର ଆଇୱାସ୍ ପାଇଁ ଏପରି କରିଛନ୍ତି।
ତେଣୁ ବର୍ତ୍ତମାନ ସରକାର କହୁଛନ୍ତି ଗ୍ରାମାଞ୍ଚଳରେ ସହରୀ ସୁବିଧା ଦେବେ, ଇଏ ସ୍ୱପ୍ନ ନବୀନ ବାବୁଙ୍କର ଥିଲା। ତେଣୁ ଯାହା ହଉ, ମୁଁ ଜାଣି ଖୁସି ଯେ ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ଗ୍ରାମାଞ୍ଚଳର ବିକାଶ କରିବା ପାଇଁ ସହରୀ ସୁବିଧା ଦେବା ପାଇଁ ଯୋଜନା କରୁଛନ୍ତି, ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ତା ସହିତ ମଧ୍ୟ ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବାର ଆବଶ୍ୟକତା ଅଛି ଯେ ବର୍ତ୍ତମାନ ସୁଦ୍ଧା ବଜେଟ୍ ଅର୍ଥ ଖର୍ଚ୍ଚରେ ପଞ୍ଚାୟତରାଜ ବିଭାଗ ସର୍ବନିମ୍ନ ସ୍ତରରେ ଅଛି। ଗାଁରେ ମାଟି ମୁଠାଏ ପଡ଼ିପାରୁନାହିଁ, ଗାଁର ଡେଭଲପମେଣ୍ଟ ହେଇପାରୁନି। ତେଣୁ ଗାଁ ଯଦି ଆପଣମାନଙ୍କ ଗାଁ ସହର ହେଇଯିବ, ତେଣୁ ଖୁସି କଥା, ମୋ ଗାଁ ବି ସହର ହେଇଯିବ, ମୁଁ ବି ସେଥିରେ ଖୁସି ହେବି। ତେଣୁ ଏଥିରେ କିଛି ଦୁଃଖ କରିବାର ନାହିଁ, କିନ୍ତୁ କଥା ଆଉ ବାସ୍ତବତା ବହୁତ ପାର୍ଥକ୍ୟ ଅଛି।
ଯଦି ଗ୍ରାମାଞ୍ଚଳକୁ ଯେଉଁ ସ୍ୱପ୍ନ, ଗୋଲାପୀ ସ୍ୱପ୍ନ ଦେଖାଉଛନ୍ତି, ଇଏ ଲୋକଙ୍କୁ ପଞ୍ଚାୟତ ନିର୍ବାଚନ ଆଗକୁ ଅଛି ବୋଲିକି ଏ ଗୋଲାପ ସ୍ୱପ୍ନ ଦେଖାଉଛନ୍ତି। ଗଲା ସରକାର ବି ସେ ଗୋଲାପୀ ସ୍ୱପ୍ନ ଦେଖାଉଥିଲେ, ଏ ସରକାର ବି ସେମିତି 3 କୋଟି, 5 କୋଟି, 10 କୋଟି ଦେବା ପାଇଁ ଗୋଲାପୀ ସ୍ୱପ୍ନ ଦେଖାଉଛନ୍ତି। ଇଏ କଲର କରୁଛନ୍ତି। ଇଏ କଲର ବଦଳିବା ଛଡ଼ା ଏ ସରକାର କୌଣସି କାର୍ଯ୍ୟ ନାହିଁ ଏବଂ ଗ୍ରାମାଞ୍ଚଳର ବିକାଶ ନାହିଁ। ଡେଡ୍ ବଡି କାନ୍ଧରେ ବୋହିକିରି ଏବେ ବି ଆଣୁଛନ୍ତି, ଦୋଳିରେ ବୋହିକିରି ଏବେ ବି ଆଣୁଛନ୍ତି। ଇଏ ବିକାଶ କରିବା ପାଇଁ ବସିଛନ୍ତି? ଇଏ ଲୋକଙ୍କୁ, ତାଙ୍କର କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ, ଠକି ଖାଇବା ପାଇଁ ଏବଂ ପଞ୍ଚାୟତ ନିର୍ବାଚନରେ ଜିତିବା ପାଇଁ ଏ ବ୍ୟବସ୍ଥା କରୁଛନ୍ତି।